ଖୁବ୍ ଶୀଘ୍ର କମିପାରେ କରୋନା ଟିକାର ଦାମ। କୋଭିଡ ଭ୍ୟାକ୍ସିନ୍ ଡୋଜ୍ ପିଛା 275 ଟଙ୍କାକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ରେଗୁଲାର ମାର୍କେଟ ଆପ୍ରୁଭାଲ ପରେ ଏହି ରେଟ୍ କମିବ ବୋଲି କୁହାଯାଉଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ କରିବାକୁ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ମିଳୁଥିବା କୋଭାକ୍ସିନ୍ ଟିକା 1200 ଟଙ୍କାରେ ମିଳୁଛି, ଯେଉଁଥିରେ ସର୍ଭିସ ଚାର୍ଜ ନାମରେ ଗ୍ରାହକଙ୍କୁ 150 ଟଙ୍କା ଦେବାକୁ ପଡୁଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗତ ଅକ୍ଟୋବର ମାସରେ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଏ ସମ୍ପର୍କିତ ଅନୁମୋଦନ ପାଇଁ ଏକ ଆବେଦନ କରିଥିଲେ। ଟିକାର ଦାମ କମାଇବାକୁ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ ଆରମ୍ଭ କରିବାକୁ କହିଛି। ତେବେ ଖୁବ୍ ଶୀଘ୍ର କରୋନା ଟିକାର ଦାମ କମିପାରେ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର କମିପାରେ କରୋନା ଟିକାର ଦାମ। କୋଭିଡ ଭ୍ୟାକ୍ସିନ୍ ଡୋଜ୍ ପିଛା 275 ଟଙ୍କାକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ରେଗୁଲାର ମାର୍କେଟ ଆପ୍ରୁଭାଲ ପରେ ଏହି ରେଟ୍ କମିବ ବୋଲି କୁହାଯାଉଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ କରିବାକୁ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ମିଳୁଥିବା କୋଭାକ୍ସିନ୍ ଟିକା 1200 ଟଙ୍କାରେ ମିଳୁଛି, ଯେଉଁଥିରେ ସର୍ଭିସ ଚାର୍ଜ ନାମରେ ଗ୍ରାହକଙ୍କୁ 150 ଟଙ୍କା ଦେବାକୁ ପଡୁଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗତ ଅକ୍ଟୋବର ମାସରେ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଏ ସମ୍ପର୍କିତ ଅନୁମୋଦନ ପାଇଁ ଏକ ଆବେଦନ କରିଥିଲେ। ଟିକାର ଦାମ କମାଇବାକୁ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ ଆରମ୍ଭ କରିବାକୁ କହିଛି। ତେବେ ଖୁବ୍ ଶୀଘ୍ର କରୋନା ଟିକାର ଦାମ କମିପାରେ ବୋଲି ଆଶା କରାଯାଉଛି।